ଏଲିଅନ କେଉଁଠି ଅଛନ୍ତି? କାହିଁକି ମଣିଷକୁ ଅପେକ୍ଷା କରିଛନ୍ତି? ବୈଜ୍ଞାନିକମାନେ କାହିଁକି ତାଙ୍କୁ ଖୋଜୁଛନ୍ତି? କଣ ସତରେ ବ୍ରହ୍ମାଣ୍ଡରେ ଏଲିଅନ ଅଛନ୍ତି? ଅନେକ ସମୟରେ ଏଲିଅନ ମାନଙ୍କୁ ନେଇ ଅନେକ କଥା ଶୁଣିବାକୁ ମିଳେ। ଏଲିଅନ ମାନେ କେଉଁଠି ରୁହନ୍ତି, କିପରି ରୁହନ୍ତି, ଏହା ମଣିଷ ଜାଣିବାକୁ ଚାହିଁଥାନ୍ତି। ଏପରିକି ବୈଜ୍ଞାନିକମାନେ ବର୍ଷ ବର୍ଷ ଧରି ଏହି ପ୍ରଶ୍ନର ଉତ୍ତର ଖୋଜିବାକୁ ଚେଷ୍ଟା କରିଛନ୍ତି। ତେବେ ଆଜି ଆସନ୍ତୁ ଜାଣିବା ଏଲିଅନ ମାନେ କେଉଁଠି ଅଛନ୍ତି। ସୌରମଣ୍ଡଳର ଶୁକ୍ର ଗ୍ରହରେ ଜୀବନର ସମ୍ଭାବନା ଅଛି, କାରଣ ଏହି ଗ୍ରହର ବାୟୁମଣ୍ଡଳ କାର୍ବନ ଡାଇଅକ୍ସାଇଡରେ ନିର୍ମିତ। ତେଣୁ ବୈଜ୍ଞାନିକମାନେ ବିଶ୍ୱାସ କରନ୍ତି ଯେ ଏଠାରେ ଅନ୍ୟ କୌଣସି ପ୍ରକାରର ଜୀବନର ସମ୍ଭାବନା ଥାଇପାରେ। ସେହିପରି ବୈଜ୍ଞାନିକମାନେ ଏହା ମଧ୍ୟ ବିଶ୍ୱାସ କରନ୍ତି କି ମଙ୍ଗଳ ଗ୍ରହରେ କୌଣସି ଜୀବନ ଥିବାର ସମ୍ଭାବନା ଥାଇପାରେ। ମଙ୍ଗଳ ଗ୍ରହରେ ନାସାର ପର୍ସଭାନ୍ସ ରୋଭର ଉପସ୍ଥିତ ଅଛି, ଯାହା ନିକଟରେ ପଥରଗୁଡ଼ିକର ନମୁନା ନେଇଛି। ତେବେ କେବଳ ଏତିକି ନୁହେଁ, ଏହି ସ୍ଥାନରେ ଥରେ ପାଣି ଥିଲା। ତେଣୁ ଏହି କାରଣରୁ ମଙ୍ଗଳ ଗ୍ରହରେ ଜୀବନ ଥିବାର ସମ୍ଭାବନା ଥାଇପାରେ ବୋଲି କୁହାଯାଉଛି। ମଙ୍ଗଳ ଗ୍ରହର ଏହି ନମୁନା ଟ୍ୟୁବ୍ 2030 ସୁଦ୍ଧା ପୃଥିବୀକୁ ଫେରିବ। ଏହାପରେ ଏଥିରେ ଜଣାପଡ଼ିବ କି ଯେ ମଙ୍ଗଳ ଗ୍ରହରେ ମାଇକ୍ରୋବାୟଲ ଜୀବନ ଅଛି କି ନାହିଁ। ସେହିଭଳି ଶନିଙ୍କର ବୃହତ୍ତମ ଚନ୍ଦ୍ର ଏନସେଲାଡସ୍ ସମ୍ପୂର୍ଣ୍ଣ ବରଫରେ ଆଚ୍ଛାଦିତ। ତେଣୁ ବୈଜ୍ଞାନିକମାନେ ବିଶ୍ୱାସ କରନ୍ତି ଯେ ଏହି ଗ୍ରହରେ ଜୀବନ ବୃଦ୍ଧି ପାଇପାରେ। ବାସ୍ତବରେ ଚନ୍ଦ୍ର ଏନସେଲାଡସ୍ ଏହାର ବରଫ ପୃଷ୍ଠରେ ଜଳ ଥାଏ। ଅନେକ ଥର ଏହା ଘଟେ ଯେ ଏହା ଭୂପୃଷ୍ଠ ଛାଡ଼ି ମହାକାଶକୁ ଯାଏ। ଏହା ବ୍ୟତୀତ ନାଇଟ୍ରୋଜେନ ଏବଂ ଅମ୍ଳଜାନ ମଧ୍ୟ ନିର୍ଗତ ହୁଏ, ଯାହା ପୃଥିବୀରେ ଜୀବନ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ବୈଜ୍ଞାନିକମାନେ ଭାବୁଛନ୍ତି ଯେ ଏହି ସବୁ ଗ୍ରହରେ ଏଲିଅନ ମାନେ ଥାଇପାରନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।